ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ପ୍ରେମରେ ପ୍ରତାରଣାର ଶିକାରରେ ଅନେକ ଯୁବକ ପ୍ରେମଠୁ ଦୂରେଇ ଯାଆନ୍ତି, ଆଉ କେହି କେହି ରକ୍ତାକ୍ତ ପଦକ୍ଷେପ ବି ନିଅନ୍ତି। କିନ୍ତୁ ଜଣେ ଯୁବକ ନିଜ ଧୋକାବାଜ ପତ୍ନୀଙ୍କ ସହ ଏପରି କିଛି କରିଛନ୍ତି, ଯାହାକୁ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲୋକଙ୍କୁ ଏକ ଅପିଲ କରିଥିଲେ। ନିଜ ଜୀବନର କିଛି ସିକ୍ରେଟ୍ ସୋସିଆଲ ମିଡିଆରେ ସେ ସେୟାର କରିଥିଲେ, ଯେଉଁ କଥା କେହି ବି ସେୟାର କରିବାକୁ ଅସହଜ ମନେ କରନ୍ତି। ତେବେ ଯୁବକଙ୍କ ପୋଷ୍ଟରେ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଥିଲେ, କିନ୍ତୁ ଜଣେ ୟୁଜର୍ସ ଯାହା ଲେଖିଥିଲେ ତାହା ଶୁଣି ସମସ୍ତେ ଚକିତ ହୋଇଯାଇଥିଲେ। ଜଣେ ୟୁଜର୍ସ ନିଜ ସିକ୍ରେଟ୍ ଖୁଲାସା କରିଛନ୍ତି। ସେ ଲେଖିଥିଲେ ଯେ ମୋ ନିଜର ସେକ୍ସ ଜୀବନ ସହିତ ଜଡ଼ିତ କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କୁ ଟିକିଏ ଦୁଃଖ ଦେବ। ୟୁଜର୍ସ ଜଣକ ଲେଖିଥିଲେ କି ତାଙ୍କ ସ୍ତ୍ରୀ ତାଙ୍କୁ ଧୋକା ଦେଇଛନ୍ତି। ଯେତେବେଳେ ତାଙ୍କୁ ଏ ବିଷୟରେ ଖବର ମିଳିଥିଲା, ସେହି ସମୟରୁ ସେ ସ୍ତ୍ରୀଙ୍କୁ ପାନେ ଦେବା ପାଇଁ ମନସ୍ଥ କରିଥିଲେ। ଯୁବକ ଜଣକ ନିଜ ଧୋକାବାଜ ସ୍ତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶାଶୁଙ୍କ ସହିତ ସମ୍ପର୍କ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଶାଶୁ ଓ ଜୋଇଁଙ୍କ ମଧ୍ୟରେ ନିବିଡ଼ତା ବଢ଼ିବାରେ ଲାଗିଥିଲା। ଏପରିକି ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ବି ସ୍ଥାପନ ହୋଇଥିଲା। ସ୍ତ୍ରୀଙ୍କୁ ପାନେ ଦେବା ପାଇଁ ମୁଁ ଏହିପରି କରିଥିଲି ବୋଲି ସେ ଜଣାଇଥିଲେ। ୟୁଜର୍ସଙ୍କ ଏପରି ଲେଖା ପରେ ଅନେକ ନିଜ ନିଜ ସିକ୍ରେଟ୍ ସେୟାର କରିବାକୁ ଲାଗିଥିଲେ। ଆଉ ଜଣେ ୟୁଜର୍ସ ତ ଲେଖିଥିଲେ କି ମୁଁ ଥରେ ଅଜବ ସ୍ଥିତିରେ ପଡ଼ିଯାଇଥିଲି। ହଟ୍ ଟବ୍ରେ ମୁଁ ନିଜ ଗର୍ଲଫ୍ରେଣ୍ଡଙ୍କ ସହିତ ଗାଧୋଉଥିବା ବେଳେ ତାଙ୍କ ମା ଦେଖିଦେଇଥିଲେ। ଏହାପରେ ମୁଁ ବି ନିଜକୁ ରୋକିପାରିନଥିଲି। ଏପରିକି ତାଙ୍କ ମାଙ୍କ ସହିତ ମଧ୍ୟ ସେଇ ଅଜବ ସ୍ଥିତିରେ କଥା ମଧ୍ୟ ଦେଇଥିଲି ବୋଲି ସେ କମେଣ୍ଟ ଦେଇଥିଲେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।